କିଏ ଆପଣ?
ମୁଁ ପଚାରୁଛି, ତୁ କିଏ?
ମୁଁ ଆଶୁତୋଷ ସାମନ୍ତରାୟ।
ଓହୋ, ତୁ ତାହେଲେ ଆଶୁତୋଷ ସାମନ୍ତରାୟ।
ଆଜ୍ଞା।
ଡାକ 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 ଡାକ, ତୋ ଭାଇ ତୁ ଟିକେ ଡାକିବୁ ଯା।
ହଁ, ଡାକିଦେବି। ହେଲେ ଆପଣ ତା ଆଗରେ ସାପକୁ ନେଇ ବାହାରେ ଛାଡ଼ି ଦେଇଥିଲେ।
କଣ ହେଲା? ସାପକୁ ନେଇକି ବାହାରେ ଛାଡ଼ି ଦେଇ ଆସିବି?
ଆଜ୍ଞା।
ବେ, ମୁଁ ବୋଧେ କିଏ ତୁ ଜାଣିନୁ।
କହୁନାହାନ୍ତି ଆଜ୍ଞା।
ମୋ ନାଁ ଶିବ ଶଙ୍କର। ଦେବ ଦେବ ମହାଦେବ କୈଳାସପତି ଶିବଙ୍କ ପରି ମୋର ବି ସାପ ଅଛି, ବୁଝିଲ? ଘରେ କହୁଛୁ ତ ଭାଇକିନା।
ଆଉ ଡାକିପାରିବିନି।
ଭାଇ, ଏ କାହାକୁ କଣ କହୁଛୁ ଜାଣିପାରୁଛୁ ତ?
ଏ ଅଭଦ୍ର, ଅଭଦ୍ରାମି କଣ ତୋତେ ଜଣା ଅଛି ନା?
ଏଇ!
କେତେ ବଡ ପାଟି କଣ ଯେ? ପ୍ରଥମରୁ ମୁଁ ତତେ ଆଜ୍ଞା ଆପଣ ସମ୍ବୋଧନ କରୁଛି, ହେଲେ ମତେ ଏମିତି ବେଖାତିର କରିବାର ମାନେ କଣ? ମୋ ଘରେ ଠିଆ ହେଇ ମତେ ପୁଣି ନା ଲେଖି।
କଣ ହେଇଛି ଭାଇ? ତୁ ସାଧିତ ନା? ତୁ ମୋ ଭଉଣୀ ଅନୁଷ୍କାକୁ ଭଲ ପାଉଛୁ ନା? ଏବେ ଏଇ ମୁହୂର୍ତ୍ତରେ ତୋ ଭାଇ ସାମ୍ନାରେ ସବୁ ସତ କଥା କହିଦେ।
ଏବେ କହିବ କଣ? ଅନେକ ଦିନ ଆଗରୁ ଆଦିତ୍ୟ ମତେ କହିସାରିଛି, ଅନୁଷ୍କା ବୋଲି ଗୋଟେ ଝିଅକୁ ସେ ଭଲ ପାଉଛି।
ତାହେଲେ ମୋ ଭଉଣୀକି ଆଜି ପର୍ଯ୍ୟନ୍ତ ସେ ବାହା ହେଇନି କାହିଁକି?
ସବୁ ଭଲ ପାଇବାର ମାନେ କଣ ବାହାଘର? ସବୁ ପ୍ରେମର ଶେଷ ଠିକଣା କଣ ସିନ୍ଦୁର?
ଏଇ, ମୋ ଭଉଣୀ ସହିତ ଯଦି ବିଶ୍ୱାସଘାତକତା କରିବା ପାଇଁ ଚେଷ୍ଟା କର, ମୋ ଗୌରୀକି ଲଗେଇ ତମ ବଂଶ ନିପାତ କରିଦେବି।
ବାହାର, ଏ ସାଙ୍ଗେ ସାଙ୍ଗେ ଘରୁ ବାହାର। ଏ ସାପକୁ ନେଇ ଘର ଭିତରୁ ଆସିବ ସାହସ କଲୁ କେମିତି?
ଏ ସାହସଟା ମତେ ମୋ ଗୌରୀ ଦେଇଛି ବେ। ଆସିନି। ମୁଁ ମୋ ଭଉଣୀକି ସାଙ୍ଗରେ ନେଇକି ଆସିଛି ମାନେ ଆଜି ତା ସହିତ ତୋ ବାହାଘର ହବ।
କଣ ଜବରଦସ୍ତି? ଆଜି ତ ଅନୁଷ୍କାକୁ ଭଲ ପାଉଛି ସତ, ତା ମାନେ କଣ ଆଜି ବାହାଘର ହବ?
ଠିକ ଅଛି, ଯଦି ଆଜି ବାହାଘର ନ ହବ, ମୁଁ ମୋ ଭଉଣୀକି ସାଙ୍ଗରେ ନେଇକି ଆସିଛି ମାନେ ତାର ଆଉ କୋଉଠି ବାହାଘର କରିବି, ଏଠୁ ଯିବି।
ଇଏ ତମ ଭଉଣୀକି ତମେ ଯଦି ବଜାର ପଚା ପରିବା ଭାବୁଥିବ, ତାହେଲେ ସେଇଆ କରିବ। ଆଉ ଯଦି ତାକୁ ଭଉଣୀ ବୋଲି ଭାବୁଥାଅ, ତାହେଲେ ଏବେ ତାକୁ ସାଙ୍ଗରେ ନେଇ ଘରକୁ ଯିବ। ତମ ଭଉଣୀକି ଯେ ବାହା ହବ, ବାଜା ବଜେଇ ରୋଷଣୀ କରି ତମ ଅଗଣାରେ ଯାଇ ପହଞ୍ଚିବ। ବେଦି ଉପରେ ବସି ତମ ଭଉଣୀକି ବାହା ହେଇ ସେ ତା ଘରକୁ ନେଇ ଆସିବ।
ଏଇ, ମୁଁ ତ ଏତେ କଥା ଶୁଣିବାକୁ ଚାହୁଁନି, ମତେ କେବଳ ପଦେ କଥା କହିବୁ କି?
କଣ?
ମୋ ଭଉଣୀକି ତମ ଘରର ବୋହୂର ସ୍ୱୀକୃତି ଦବ କି ନା?
ତମ ଭଉଣୀର ବିଚାର ମୁଁ କରିବିନି, ବିଚାର କରିବ ମୋ ଭଉଣୀ। ଅପେକ୍ଷା କର, ମୁଁ ମୋ ଭଉଣୀକି ପଠେଇ ଦଉଛି। ମୋ ଭଉଣୀର ନିଷ୍ପତ୍ତି ହବ ଆମ ପରିବାର ପାଇଁ ଶେଷ ନିଷ୍ପତ୍ତି।
ତମର ଗୋଟେ ଭଉଣୀ ଅଛି ବୋଲି କାହିଁ ଏ କଥା ତ ମୋ ଭଉଣୀ ମତେ।